ଓମିକ୍ରନ୍ ଭୟ ଭିତରେ ଆସିଛି ଆଶ୍ୱସ୍ତିକର ଖବର। ଜୁନ୍ 2022 ସୁଦ୍ଧା ସ୍ୱାଭାବିକ ହୋଇପାରେ ଜୀବନଯାତ୍ରା। ଏହା କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପୂର୍ବତନ ପରାମର୍ଶଦାତା ଡକ୍ଟର ସୁଭାଷ ସାଲୁଙ୍କେ। ସେ କହିଛନ୍ତି, ଜୁନ୍ ସୁଦ୍ଧା କରୋନାର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍ର ପ୍ରଭାବ ହ୍ରାସ ପାଇଯାଇଥିବ। ଡକ୍ଟର ସାଲୁଙ୍କେ କହିଛନ୍ତି, ବର୍ତ୍ତମାନ ଚିହ୍ନଟ ହୋଇଥିବା ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍ ଅଧିକ ବ୍ୟାପୁଛି, ହେଲେ ଏହାଦ୍ୱାରା ଲୋକେ ଗୁରୁତର ହେବେ ନାହିଁ। ଓମିକ୍ରନ୍ରୁ ରକ୍ଷା ପାଇବା ପାଇଁ ଲୋକେ କୋଭିଡ କଟକଣା ମାନିବା ଆବଶ୍ୟକ। ଏଥିପାଇଁ ସରକାର ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ଓମିକ୍ରନ୍ ଭୟ ଭିତରେ ଆସିଛି ଆଶ୍ୱସ୍ତିକର ଖବର। ଜୁନ୍ 2022 ସୁଦ୍ଧା ସ୍ୱାଭାବିକ ହୋଇପାରେ ଜୀବନଯାତ୍ରା। ଏହା କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପୂର୍ବତନ ପରାମର୍ଶଦାତା ଡକ୍ଟର ସୁଭାଷ ସାଲୁଙ୍କେ। ସେ କହିଛନ୍ତି, ଜୁନ୍ ସୁଦ୍ଧା କରୋନାର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍ର ପ୍ରଭାବ ହ୍ରାସ ପାଇଯାଇଥିବ। ଡକ୍ଟର ସାଲୁଙ୍କେ କହିଛନ୍ତି, ବର୍ତ୍ତମାନ ଚିହ୍ନଟ ହୋଇଥିବା ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍ ଅଧିକ ବ୍ୟାପୁଛି, ହେଲେ ଏହାଦ୍ୱାରା ଲୋକେ ଗୁରୁତର ହେବେ ନାହିଁ। ଓମିକ୍ରନ୍ରୁ ରକ୍ଷା ପାଇବା ପାଇଁ ଲୋକେ କୋଭିଡ କଟକଣା ମାନିବା ଆବଶ୍ୟକ। ଏଥିପାଇଁ ସରକାର ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି।